ଗୋଳନ୍ତରା ରାଧାମୋହନପୁର ସ୍ଥିତ କରୁଣାଶାନ୍ତି ଆବାସିକ ବିଜ୍ଞାନ ମହାବିଦ୍ୟାଳୟଠାରେ ସୁନ୍ଦର ଭାବରେ ଓ ଶାନ୍ତି ଶୃଙ୍ଖଳା ସହ ଗ୍ରାଜୁଏସନ ସମାରୋହ ସରିଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ତଥା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ଏବଂ ସିଦ୍ଧାର୍ଥ ଶଙ୍କର ପାଢ଼ୀ, Region Director of DHE Brahmapur. Brahmapur ବିଶ୍ୱବିଦ୍ୟାଳୟର ଡେପୁଟି ରେଜିଷ୍ଟ୍ରାର ବାପୁଜୀ ସାବଲ, ବ୍ରହ୍ମପୁର କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ମହାବିଦ୍ୟାଳୟର ନିର୍ଦ୍ଦେଶକ ଦେବାଶିଷ ପଟ୍ଟନାୟକ ଓ ମହାବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରଶ୍ମିତା ମିଶ୍ର ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇସାରିଛି। ସମ୍ମାନୀୟ ଅତିଥିମାନଙ୍କର ପ୍ରେରଣାଦାୟକ ବକ୍ତବ୍ୟ ଏବଂ ପିଲାମାନଙ୍କ ପାଇଁ ସୁନ୍ଦର ଉପଦେଶ ମହାବିଦ୍ୟାଳୟର ପରିବେଶକୁ ଆହୁରି ଭାବାତ୍ମକ କରିଦେଇଥିଲା। ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କିପରି ଆହୁରି ଉଜ୍ଜ୍ୱଳ କରିହେବ, ସେହି ବିଷୟରେ ବକ୍ତବ୍ୟ ପ୍ରକାଶ କରିଥିଲେ ସମ୍ମାନୀୟ ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ। ଝିଅମାନେ ବର୍ତ୍ତମାନ କାହାଠାରୁ କମ୍ରେ ନାହାନ୍ତି ଓ ବେଶୀ ଭାଗ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ପ୍ରତିଟି ସ୍ତରରେ କାର୍ଯ୍ୟ ମଧ୍ୟ କରୁଛନ୍ତି, ଏହି ବିଷୟରେ ସୁନ୍ଦର ବକ୍ତବ୍ୟ ପ୍ରକାଶ କରିଥିଲେ। ଏହିପରି ଭାବରେ ଗ୍ରାଜୁଏସନ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ସଂଗଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।